ଦାଦନ ଚାଲାଣ ପଛରେ ବଲାଙ୍ଗୀର କଣ୍ଟାବାଞ୍ଝିର କଲେଜ ଲାଇବ୍ରେରିଆନ୍। ପୋଲିସ ଚଢ଼ାଉ ବେଳେ 14 ଶିଶୁଙ୍କ ସମେତ 55 ଜଣ ଉଦ୍ଧାର। ଗତକାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ପାଇଁ ଲୁଚାଇ ରଖିଥିଲେ। ଚଢ଼ାଉ କରି ଉଦ୍ଧାର କଲା ପୋଲିସ। ଚକମା ଦେଇ ଫେରାର ସର୍ଦ୍ଦାର ଓ ତାଙ୍କ ଭାଇ। ଘରୁ ନକଲି ବନ୍ଧୁକ ସହିତ ଲକ୍ଷାଧିକ ଟଙ୍କା, 15 ବ୍ୟାଙ୍କ ପାସବୁକ୍ ଜବତ। ପ୍ରକୃତି ତାଣ୍ଡବ ରଚିବା ପରେ ଗଜପତି ଜିଲ୍ଲାରୁ ଆସୁଛି ଦୁର୍ଦ୍ଦଶାର ପୁଳାପୁଳା ଚିତ୍ର। କେଉଁଠି ପାହାଡ଼ରୁ ପାଣି ଆସି ଘରଦ୍ୱାର ଉଜାଡ଼ି ଦେଇଛି ତ କେଉଁଠି ବାଲି ଓ ପାଣି ଚରିଯାଇ ଫସଲ ନଷ୍ଟ କରିଛି। ସାବତ ବାପାକୁ ସାଙ୍ଗଙ୍କ ସହିତ ମିଶି ମାରିଦେଲା ପୁଅ। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଯୋଡ଼ା 10 ନମ୍ବର ୱାର୍ଡ ହନୁମାନ ହଟିଂରେ ହତ୍ୟାକାଣ୍ଡ। ହତ୍ୟାର କାରଣ ସ୍ପଷ୍ଟ, 3 ଅଭିଯୁକ୍ତ ଫେରାର। ଖଣ୍ଡାରେ ପୁରାଇ ଶିଶୁକୁ ନଦୀ ପାର। ବ୍ରିଜ ନଥିବାରୁ ବଢ଼ି ପାଣିରେ ଝିଅକୁ ପାର କରାଇଲେ ବାପା। କନ୍ଧମାଳ ଜିଲ୍ଲା ସଲାଗୁଡ଼ା ପଞ୍ଚାୟତରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ପୋଲ ନଥିବାରୁ ଜରୁରୀ କାମ ପଡ଼ିଲେ ପାର ହେବାକୁ ପଡୁଛି ବାଘ ନଦୀ। ଆସାମ ରାଇଫଲରେ କାର୍ଯ୍ୟରତ ଯବାନ ଶ୍ୟାମସୁନ୍ଦର କରଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ। ଜନ୍ମମାଟି ପୁରୀ ଜିଲ୍ଲା କପିଳେଶ୍ୱରପୁର ଗାଁରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ସିଆରପିଏଫ୍ ଯବାନ ଦେଲେ ଗାର୍ଡ ଅଫ୍ ଅନର। ଅପରେସନ ସାରି ଫେରୁଥିବା ସମୟରେ ଅସୁସ୍ଥତା କାରଣରୁ ହୋଇଥିଲା ଦେହାନ୍ତ।